ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଦେଖିପାରୁଥିବେ, ସକାଳୁ ସକାଳୁ ମେଘ କେତେ ଜୋରସେ ଘୁଟି ଆସିଲାଣି, ପୁରା କଳା ରଙ୍ଗର ଦେଖିପାରୁଥିବେ। ଆଉ ମେଘ ବି ଅଲରେଡ଼ି ପକେଇଲାଣି ଦେଖନ୍ତୁ। ତ ଡେରି କରିବାନି, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ଜେଜେ ତାର କ'ଣ ଆଣିଛନ୍ତି ଦେଖିବା। ଦେଖ, ଜେଜେ ତାଙ୍କ ଶାଗ ବୋଇତାଳୁ ଫୁଲ ସବୁ ରଖିଦେଇଛି। ଆଉ ଚାଲନ୍ତୁ, ସେ କୋଉଠି ଗଲା, କ'ଣ ଆଣୁଛି ଦେଖିବା ଟିକେ। ଆଉ ଦେଖ ଜେଜେମା ଲୋ, ପୁରା ଘର ଶାଗ ତୋଳି ରଖିଲୁ, ପୁଣି ଏଠି କ'ଣ ଶାଗ ତୋଳୁଛୁ ଲୋ? ଛୁଚିନି ଶାଗ। ମାନେ ମୋ ଜେଜେମା ଗୋଟେ ଶାଗ ପସନ୍ଦ ହଉନି, ସେ 10 ଶାଗ ମିଶେଇ ଖାଇବ। ଦେଖ କେମିତି ତୋଳୁଛି, ଦେଖ ଜେଜେମା, କେତେ ସୁନ୍ଦର ସୁନ୍ଦର ଶାଗ ହେଇ ଦେଖନ୍ତୁ। ମଦନଗା ଚୁଚୁନି। ଯେହେତୁ ଗୋଟେ ଖାଲ, ଛୋଟିଆ ଖାଲ ଗୋଟେ ଥିଲା, ସେ ଖାଲରେ ଦେଖନ୍ତୁ କେତେ ସୁନ୍ଦର ଶାଗ ସବୁ ଫୁଟିଛି ଦେଖନ୍ତୁ। ଦେଖିବା, ଦେଖ, ଜାଳିରେ ଜାଳି କରିସାରିଲାଣି ଦେଖନ୍ତୁ। ଏଇଟା ଛୁଚୁନି ଶାଗ, ଜାଳିରେ ଜାଳି ଶାଗ କରିସାରିଲାଣି। ଆଉ ଏଟା ଥାଲୁଗୁଡ଼ି ପତ୍ର। ମାନେ ଜେଜେମା ଘରେ ତାର ଏଠି ଶାଗ ତୋଳି ରଖିଦେଇକି ଆଇଲା, ପୁଣି ଏବେ ଆସିକି ଲାଗିଯାଇଛି ଶାଗ ତୋଳିବାରେ, ପୁଣି ଛୁଚୁନି ଶାଗ। ତ ଚାଲନ୍ତୁ, ଜେଜେମା ତାର ଏପଟରେ ଶାଗ ତୋଳିଥାଉ। ଆଉ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଜେଜେମା ତାର ସେପଟରେ ଶାଗ ତୋଳୁଛି। ଆଉ ଏପଟରେ ଦେଖିପାରୁଥିବେ, ମା ତ ଦିନ 8ଟା ହେଲାଣି ଦେଖନ୍ତୁ ବିଛଣା ଶୋଇଛି। ମା, ଏ ମା, ହେଲା ଦିନ 8ଟା ହେଲାଣି ଶୋଇଛୁ ନା ଲୋ? ଦେହ ତ ଭଲ ଲାଗୁନି। ଯେହେତୁ ମାକୁ ରାଧାଷ୍ଟମୀ ଭାର ଖାଇକି ଜ୍ୱର ହେଇଯାଇଛି, ସେଥିପାଇଁ ମା ତାର ଏଠି ବିଛଣାରେ ଶୋଇ ପଡ଼ି ଦେଖନ୍ତୁ। ହଁ, ରାଧାଷ୍ଟମୀ ଭାର ଖାଇ ଜ୍ୱର ହେଇଯାଇଛି।
ମତେ ତ ଯୋଉ ହସ ଲାଗୁଛି, ମଜା ଲାଗୁଛି ଆଉ।
ନା, ମାକୁ ସତରେ ଜ୍ୱର ଥଣ୍ଡା ଲାଗୁଛି ତ, ସେଥିପାଇଁ ସେ ବେଡସିଟ୍ ଘୋଡ଼େଇ ଶୋଇ ପଡ଼ିଛି।
ଜ୍ୱର ନେବ, ଦେହ ତ ଭଲ ଲାଗୁନି, ଦୁର୍ବଳ ଲାଗୁଛି ହାତ।
ଦୁର୍ବଳ ଲାଗୁଛି। ତେଲ ବେଶୀ ଖାଇଦେଲି ବୋଲି ଦେହଟା ପୁରା ଖରାପ କରିଦେଇଛି। କେତେ ସେ 9ଟା ବେଳେ ପଳେଇ ଆସିବ, ଆଉ ଘଣ୍ଟା ରହିଲା। ଆଉ ମା, ମୁଁ ବାହାରୁଛି, ଟ୍ୟୁସନ୍ ଯାଉଛି। ତ ଫ୍ରେଣ୍ଡସ୍, ମା ତାର ଏପଟେ ଶୋଇଥାଉ, କାହିଁକିନା ମାର ଦେହ ହାତ ଭଲ ନାହିଁ। ଚାଲନ୍ତୁ, ମୁଁ ଟ୍ୟୁସନ୍ ଯେବେ ଆସେ। ଆଉ ଫ୍ରେଣ୍ଡସ୍, ଜେଜେମା ପାଇଁ ଏବେ ନେଇକି ଯାଉଛି ଜଳଖିଆ ଖାଇବା ପାଇଁ। ଜେଜେମା ନେଲ। ଯେହେତୁ ଜେଜେମା ଖାଇ ନାହିଁ, ତ ମିଠା ହେରିକା ଏବେ ଜେଜେମା ଦେଉଛି ମାନେ ଖାଇବା ପାଇଁ। ଦେ ନେ ଜେଜେମା, ଖାଇଦେ। କିସ ଖାଇବୁ ରାଧାଷ୍ଟମୀ ଖାଇଥିଲୁନି, ଖାଇଦେ। ମୁଁ ନା ମୁଁ ଖାଇ ଖାଇ ମୋ ପେଟ କିସ ହେଲାଣି। ହଁ, ମୁଁ କାଲି କତିରୁ ଆଜି ପର୍ଯ୍ୟନ୍ତ ଟାମ୍ପୁଛି ପରା। ଦେଖ, ସେ ଆଗେ ମୋ ଜେଜେ ପାଖକୁ ଦବ ଖାଇବା ପାଇଁ, ତାପରେ ଦେଇକି ମୋ ଜେଜେମା ଖାଇବ। ଦେଖ, ଜେଜେମା ନୀତି ସବୁ ଦେଖ। ଜେଜେମା, ଜେଜେମା ଲୋ, ଲୋ, ଜେଜେମା ଡାକୁନ, ଆସି ପାଖରେ ବସି ଖାଇବେ।
ଜେଜେବାପା ପାଖରେ ବସି ଖାଇବ? ଜେଜେବାପା ଘରକୁ ଆତେ ଦଉନ, ଆଉ ଜଗତର ଲୋକ ଦେଖନ୍ତେ, ପ୍ରଶଂସା କରନ୍ତେ।
ହଁ ନା?
ଆଉ ଜେଜେବାପା ପାଖରେ ବସି ଖାଇବ।
ଆଉ ପିଠାଟା ଛିଡୁ ନାହିଁ, ସବୁ ପ୍ଲେଟର କୁଟିକି ଭାଙ୍ଗୁଛୁ।
ଛିଡୁନି।
ଛିଡୁନି? ଆଉ ଦାନ୍ତର କାମ ଟିକେ ଦାନ୍ତ ଛିଡୁଛି ନା? ହେଲେ ମୋ ଜେଜେମାକୁ ତୁ ଅଇଁଠା କରିଦେଲୁ ତଳେ।
ହଉ ଦେଇଛି।
ଦେଇସାରିଲୁଣି ନା?
ହଁ।
ଏଥର ଖାଇଦେ। ଆଉ ଜେଜେମା ତାର ଏବେ ଲାଗିଗଲା ଜଳଖିଆ ଖାଇ ନେବାରେ। ଓହ, ଜୁହାର ହେଲା ଜେଜେମାକୁ ଦେଇ ସାରିଲା ପରେ। ଯେହେତୁ ମୋ ଜେଜେମା କାଲି ଖାଇଥିଲା ନାହିଁ, ଆଜି ଜେଜେମା ସକାଳୁ ଉଠିକି କହୁଛନ୍ତି, ଛୁଆ କି ରାଧାଷ୍ଟମୀ ଭାର ଦେନି ଖାଇବା। ଆଉ ସେଥିପାଇଁ ମୁଁ ଜେଜେମା ପାଇଁ ରାଧାଷ୍ଟମୀ ଭାର ଆଣିଦେଲି ଖାଇବା ପାଇଁ। ମାନେ ଛଣାଛଣି କିଛି କରୁଥିଲା, ସେଥିପାଇଁ ମା ତା ଦେହ ମାନେ ପୁରା ସିରିୟସ୍ ହେଇଛି। ଆଉ ଦେଖ, ଜେଜେମା ଭାତ ଖାଇବା ବୋଲି କା ପିଠା ଆଉ ନିମିକି ସେପଟକୁ ଥାଳିଟା ପୁରା ସାଡ଼କୁ କାଢ଼ିଦେଲା। ଏବେ ଜେଜେମା ତାର ଭାତ ଖାଇବା ଲାଗିଯାଇଛି। ଜେଜେମା, ପିଠା ନିମିକି ତୁ ପୁରା ସାଡ଼କୁ ସାଇଡ଼୍ କରିଦେଲୁ। ମା ଜେଜେମାକୁ ଯେହେତୁ କାଲିଠାରୁ ମାନେ ତେଲ ଜିନିଷ ଖାଇ ଖାଇ ପେଟ ଖରାପ ହେଇଗଲାଣି, ଆଉ ସେଥିପାଇଁ ଜେଜେମା କହିଲା ପଖାଳ କ'ଣ ଟିକେ ଖାଇଦେବା। ଆଉ ପଖାଳ ଚୁଟା ଧରିକି ବସିକି ବର୍ତ୍ତମାନ ଖାଇବା ପାଇଁ। କେତେ ସାରା ଆଇଟମ୍ ଦେଖନ୍ତୁ। ନା ନା, ମୁଁ ନ ଖାଇବିନି।
ଦେଖ।
ଦେଖ, ବର୍ତ୍ତମାନ ଏବେ ଆଳୁ ଚକଟା ଆଉ କାକୁଡ଼ି। ଆଉ ଜେଜେମାର ତ ଆମ୍ବୁଲ ନହେଲେ ତ ଭାତ ଟାଣିବନି ଆଉ।
ଦେଖ।
ଆଁ ଜେଜେମା, ଆମ୍ବୁଲ ନହେଲେ ଭାତ ଟାଣୁନି?
ନା।
ହଉ, ଖାଇଦେ ଖାଇଦେ। ଜେଜେମା ଆଶା କରି ରହିଛି ଖାଇବା ପାଇଁ। ତ ଗାଇସ୍, ଆଜି ଆମ ଘରକୁ ଆଇଛନ୍ତି ଯୋଗୀ ଭାଇ। ତ ମା କିଛି ଦାନ ଧ୍ୟାନ କରିବା ପାଇଁ ଦେଖନ୍ତୁ, ଯୋଗୀ ଭାଇ ଏପଟେ ବସିଛନ୍ତି, ମା ତାର ସେପଟରେ ସଜେଇବା ଲାଗିଯାଇଛି। ଦେଖନ୍ତୁ, ମା ଏପଟେ ତାର ସଜେଇବା ଲାଗିଛନ୍ତି। ତ ଫାଇନାଲି ଏବେ ମୁଁ ମା ସଜା କରିଥିଲା, ଏବେ ମୁଁ ନେଇକି ଆଇଲି। ଆସନ୍ତୁ ଦେଖିବା।
ଚନ୍ଦ୍ରଶେଖର ମହାଦେବ କପିଳାସ ଭୋଳା ଶଙ୍କର ଦୁଃଖ ନିବାରଣ କର, ସପରିବାର ସୁଖ ଶାନ୍ତିରେ ଦିନ କଟୁଥାଉ, ଶାନ୍ତିରେ ରଖନ୍ତୁ। ଓಂ ନମଃ ଶିବାୟ। ହେ ପ୍ରଭୁ ଭୋଳା ଶଙ୍କର, ଶାନ୍ତିରେ ରଖ, ଜୟ ହେ। ହେ ଚନ୍ଦ୍ରଶେଖର ମହାଦେବ, ସପରିବାର ସୁଖ ଶାନ୍ତିରେ ଦିନ କଟୁଥାଉ, ଜୟ କରନ୍ତୁ। ନଉ ଥାଳ ଆକୁ ସବୁ ଦେଲ ଶାନ୍ତି। ଓಂ ନମଃ ଶିବାୟ। ହେ ପ୍ରଭୁ ଚନ୍ଦ୍ରଶେଖର।
ହଁ, ତମେ ମା ଦିଅ, ମୋ ମାଆଙ୍କୁ ଟିକେ ତଥାସ୍ତୁ କରିଦିଅ।
ସେଠି ରଖ।
ହଁ ମା, ତମେ ବି ଆସ।
ସେଠି କଦଳୀ ପତ୍ର ବିଛା, ବିଛେଇ କଦଳୀ ପତ୍ର ଦେହରେ ସବୁ ରଖ। ତ ନେଇ ତା ଦେହରେ ବସେଇ।
ମାନେ ପୁରା ଏଇଟା ସବୁ ରଖିଦେବି।
ହୁଁ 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 ହୁଁ।
ହେ ଚନ୍ଦ୍ରଶେଖର ମହାଦେବ ଭୋଳା ଶଙ୍କର, ଦୁଃଖ ଧୂପ ନଗେଇ ବୁଲେଇ ଦିଅ। ନମ ଶିବାୟ କହିକି ଦୁଃଖ ଜଣେଇକି।
ଆଡ଼କୁ ଆଡ଼କୁ, ଚଉର ଆଡ଼କୁ, ପୂର୍ବ ଆଡ଼କୁ।
ତା କାଠି କାଢ଼ିକି ବୁଲ।
ଟିକେ ରୋଗଉଛି ମତେ, ଟିକେ ତଥାସ୍ତୁ କରିଦିଅନ୍ତୁ ପ୍ରଭୁ।
ହେ ପ୍ରଭୁ, ଶରୀପା ଭଲ ରଖନ୍ତୁ ଚନ୍ଦ୍ରଶେଖର ମହାଦେବ ସର୍ବରିଷ୍ଟ। ଠିକ ଅଛି। ହେ ପ୍ରଭୁ ଭୋଳା ଶଙ୍କର, ସୁଖ ଶାନ୍ତିରେ ରଖ।
ବାପା, ତାଙ୍କୁ ବି ଜୁହାର ହ। ମୁଣ୍ଡ ଲାଗି ତାଙ୍କୁ ଜୁହାର ହ, ସେ ଭାଇଙ୍କୁ ଜୁହାର ହ। ହଁ।
ହେ ଚନ୍ଦ୍ରଶେଖର ମହାଦେବ, ସର୍ବରିଷ୍ଟ ଖଣ୍ଡନ କରନ୍ତୁ, ଶରୀପା ଭଲ ରଖନ୍ତୁ। ଓಂ ନମଃ ଶିବାୟ। ନଉଛି। ଠିକ ଅଛି।
ଶିଖି ନାହିଁ।
ଶିଖିଥିନି।
ସେ ଶିଖିଥିଲା, ସେ କିନ୍ତୁ ଭୁଲି ଯାଇଛି। ଜେଜେମା ପଦ୍ମ ଫୁଲ ବି ଶିଖିଥିଲା।
ଆଉ ଗୋଟେ ପରୀକ୍ଷା ମାଗିଏ କେମିତି ଦେବି? ଶିଖିଥିଲି।
ହ୍ୟାଲୋ। ଯେତିକି ଗଛରେ ଫୁଲ ଅଛି ତୁ ସବୁ ଶିଖିଥିଲୁ, ଖାଲି ଭୁଲି ଯାଇଛୁ ମାନେ।
ହଁ ପରା।
ଚମ୍ପା ଫୁଲ ଶିଖି, ଚମ୍ପା ଫୁଲ କେମିତି କରନ୍ତି?
ସବୁ ରଙ୍ଗ ଶିଖିଥିଲି।
ସବୁ ରଙ୍ଗ ଶିଖିଛି ସେ।
ସବୁ ଶିଖିଲା, ଖାଲି କହୁଛି ଭୁଲି ଯାଇଥିଲି। ଦେଖ, ଜେଜେମା ଚିରି ପାରିଲାଣି, ଲାଷ୍ଟ ବାବୁଲା ଲାଗିଲା। ବାବୁଲା, ଜେଜେମା ପାରିଲାଣି, ଲାଷ୍ଟ ତୁ ପାରିଲୁ।
ସେଟା ଜେଜେମା ଶିଖିନି।
ଶିଖିନାହିଁ ଆଉ।
ଗାରଗାରିଆ ଲୋକ ଲେଖା।
ଦେଖ, ଜେଜେମା ବନେଇବ ଅଛୁନିକା ଡଙ୍ଗା। ଚାଲନ୍ତୁ ଦେଖିବା ଡଙ୍ଗା ଜେଜେମା କିଭଳି ଭାବରେ ବନଉଛି।
ଦାଦା ବର୍ତ୍ତମାନ ଲାଗିଯାଇଛି ଜେଜେମା ପାଖରେ ବସିକି ପାଠ ପଢ଼ି ନେବାରେ। କ'ଣ ଦେଖିବା ପାଠ ପଢ଼ୁଛୁ? ତୁ ତ କଲେଜ ପାଠ ପଢ଼ୁଛୁ, ଦେଖିବା କି ପାଠ ପଢ଼ୁଛୁ।
ପାଠ ପଢୁଛି ଆଉ।
ପାଠ ପଢ଼ୁଛୁ ସେଗୁଡ଼ା ନା ଗୋଟେ ପାଠ ପଢ଼ୁଛୁ?
ଜାଣିପାରୁ, କଲେଜ ପାଠ ପରା ସ୍କୁଲ।
ଆର ହନୁ ମାନର ସ୍ୱରୂପ ମତେ ଟିକେ ଓଲଟା ଦେଖିଲା ଆଉ।
ଦେଇନ ହେଲା, ମୋ ଅକ୍ଷର ଠିକ ଅଛି ନା?
ମୁଁ ଡରିଗନି ବେ। ଦାଦାର ଅକ୍ଷର ଆପଣମାନଙ୍କୁ ଭଲ ଲାଗୁଛି କି ଖରାପ ଲାଗୁଛି, ଆପଣ କମେଣ୍ଟ କରି କହିବେ କେମିତି ଲାଗୁଛି। ଜେଜେମା କିସ ଜୁଆର ହେଲୁ କି ସେ ମୁଣ୍ଡିଆ ମାଇଲୁ?
ଜେଜେମା ଜୁହାର ହେଲା ପରା। ଡଙ୍ଗା ବନେଇବା ଆଗରୁ ଲୋକମାନେ ଜୁହାର ହୁଅନ୍ତି ନା, ଜେଜେମା ସେଥିପାଇଁ ତାର ଜୁହାର ହେଲା। କାଗଜ ଆଗେ ଡଙ୍ଗା ବନେଇବା ଆଗରୁ କାଗଜ ଜୁହାର ହେଲା, କାଳେ ଭଲ ହବ କି ନ ହବ, ସେଥିପାଇଁ ମା ମଙ୍ଗଳାକୁ ଜୁହାର ହେଇଗଲା।
କିସ ଲେଖୁଛୁ? ଡଟ ମୁନୁ ଖାଲି ଦେଖ କେରମ ଚାଲିଛି, ଘାଇଁ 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 ଘାଇଁ। କେଡ଼େ ସ୍ପିଡ ତ ଆଉ ଲେଖିବୁ। ଶୋଇ ପଡ଼ିଲଣି କି ସାହେ? ଦାଦାକୁ ପଢି ପଢି ଥକା ଲାଗିଲାଣି। ଦାଦା ଦେଖୁନା, କେତେ ଦିନ ପରେ ସେ ଆଜି ପାଠ ପଢୁଛି।
ହଁ, କେତେ ଦିନ ପରେ।
କେତେ ଦିନ ପରେ ମୁଁ ଆପଣମାନଙ୍କୁ ଦେଖାଇଲି ଆଜି ଆପଣଙ୍କୁ ଦାଦା ଆଜି ପାଠ ପଢୁଛି।
ମୁଁ ଡେଲି ପଢୁଛି।
ତୁ ଡେଲି ପଢୁଛୁ ବୋଲି ସାଙ୍ଗମାନେ ତ ଜାଣିନାହାନ୍ତି।
ବୋଲି ତୁ ମତେ କହୁଛୁ ନା କିସ?
ମୁଁ ପାଠ ଡେଲି ପଢେ, କିନ୍ତୁ ସାଙ୍ଗମାନଙ୍କୁ ମୁଁ ଦେଖେଇନି। ତୁ ପାଠ
ମୁଁ ପାଠ ପଢେ, ସାଙ୍ଗମାନେ ଦେଖିନାହାନ୍ତି।
ଦେଖ ଜେଜେମା ମୁହଁକୁ ଟିକେ ଦେଖ। ଇସ୍, ଜେଜେମା ନିଦ ପୁରା ପ୍ରବଳ। ଏଇ କି ହସ ଜେଜେମା ତମର, ଆଖି ବୁଜି ଯାଉଛି। ତ ଜେଜେମା ତାର ଦେଖିବା କେମିତି ବନଉଛି, ମୁଁ ଆପଣଙ୍କୁ ଦେଖେଇବି।
ତୁ ଯୋଉଟା କରୁଛୁ ସେଟା ସେର ହବନି।
ସିଏ ତ ବନୁ ଚାରି ଗୁଣିଆ ଗୋଟେ ଷ୍ଟେ ଠିଆ କରିଦେଲା ଏଠି।
ଷ୍ଟାଣ୍ଡ ଗୋଟେ ଠିଆ କରିବୁ ଆଉ ତୁ ଗୋଟେ ବନା।
ଦେଖିବୁ ନା, ସେଇ କାଗଜ ବନଉଛି।
ଏଇଟା ନେ।
ତ ଫ୍ରେଣ୍ଡସ୍, ଆପଣ ଦେଖିବେ ତ ମୁଁ ଡଙ୍ଗା ବନୁନି। ଡଙ୍ଗା ବନେଇବା ଆଗରୁ ମୁଁ ଗୋଟେ ମୋ ଡଙ୍ଗା ମାନେ କାଗଜ ନାଁ ଲେଖିଥିଲି।
କିସ ଲେଖିଲୁ ବାପାଜି?
ୟେସ୍। ଏବେ ଦେଖନ୍ତୁ ମୋ କାଗଜ ମୁଣା କିଭଳି ଭାବରେ ମୁଁ କାଗଜ ମୁଣୁଛି। ତତେ ମୁଁ କହିବିନି, ମୁଁ ଟ୍ରିକ୍ସଟା ତତେ କହିବିନି। ମୁଁ ଆଗେ ତିଆରି କରିସାରିଲା ପରେ ତା ତତେ ମୁଁ ଟ୍ରିକ୍ସଟା ବତେଇବି। ଏମିତିକା ନେବୁ, ତାପରେ ଏଇ କାଗଜଟା ଆସିବ, ଆ ଦିହର ପୁଣି ସେଟିଂ ନେବ। ଇଏ ସେଟିଂ ହେଲା ପରେ ପୁଣି ଇଏ ବି ସେଟିଂ ହେବ। ସେଟିଂ ଇଏ ହେଇଗଲା ପରେ ପୁଣି ଭାଙ୍ଗ ହବ। ପୁଣି ଏ ତ୍ରିଭୁଜଟାକୁ ଏଇଭଳି ହବ, ବୁଝିଲୁ?
କହିଦେଲା ମୁଁ ତ
ଆରେ ତୁ ବନେଇଦେଲୁ, ଜେଜେମା କହୁଛି ଜେଜେ ବାବା ବନେଇ କହିଦେଇଛି।
ମୋ ଜେଜେ କହିଦେଲା, ମୋ ମୁଣ୍ଡରେ ବୁଦ୍ଧି ନାହିଁ। ତ ଗାଇସ୍, ଦେଖିପାରୁଥିବେ ସକାଳୁ ସକାଳୁ କେତେ ଜୋରସେ ମେଘ, ମାନେ ବିଲିଭ୍ କରିନି, ରାତିରେ ବହୁତ ଜୋରସେ ମେଘ ହେଇଲା। ଏପଟେ ଦେଖ ପାଣି କେନ ଠିଆ ହେଇ, ଦେଖନ୍ତୁ ପାଣି ପୁରା ଠିଆ ହେଇଛି।
ଆପଣମାନଙ୍କୁ ଆମେ ଗୋଟେ ନୂଆ ଜିନିଷ ଦେଖିବା, ଟିକେ ଭଲ ଭାବରେ ଦେଖିବେ, ଆସନ୍ତୁ।
ଭାବିଲା ବର୍ତ୍ତମାନ ଚାବି ଖୋଲିଲା, ତାପରେ ଭିତରକୁ ଆମେ ପ୍ରବେଶ କରିବା। ଚାଲନ୍ତୁ। ଆଉ ଖୋଲୁନି।
I I
ବେ ଘର ଖୋଲୁନାହିଁ।
ଖୋଲୁନି ବେ। ଏ ଝିଞ୍ଜିରା ଫିଞ୍ଜିରା ସବୁ ଖୋଲା।
ହେ ବାବୁଲା ବେ, କାନ୍ଥ ଭାଙ୍ଗିକି ସେଇ ଯିଏ।
ଇଏ କାଟା କଣ ପାଇଁ?
ହେଇରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଭାଙ୍ଗିକି ଆମ ଘର ଗଳି ପଡୁଛି, ଦେଖନ୍ତୁ। ହ୍ୟାଲୋ ମା, ଲୋ ମାଟି ତ ଏଠି ପଡିଛି, ଭିତରୁ କବାଟ ଖୋଲା।
ଭାଙ୍ଗି ଯାଇଛି।
ଅବସ୍ଥା ନାହିଁ ପୁରା।
ଭଗବାନ, ମୁଁ ରାତିରେ ଉଠିଲି କିଛି ଥିଲା ନା ଅନେଇକି।
ଏ ଭୋର ଭୋର କେ ଭାଗିଛି ଘଣ୍ଟେ 2 ଘଣ୍ଟା ଆଗରୁ।
ମୁଁ ରାତି 4ଟା ଉଠିଲି ନା, ମୁଁ ବର୍ଷା ହଉଛି କିଏ ସେ ଘରକୁ।
କବାଟ ଭାଙ୍ଗି।
ଆଉ କବାଟ ବାହାରିବ କୋଉଠୁ? ସେ କାନ୍ଥ ତ ହଉଛି ଘର ଭିତରୁ ଟଳି ଉଠୁଛି। ଥରେ ଏଟା ହେଇଗଲା ଆମର ଭାଙ୍ଗିଆଟା ମା।
ହଁ, ଏ କାନ୍ଥଟା ଦିଥର ଗଳି ପଇଲା, ଆଉ ହବନି ଏ ଘର।
ନା, ଏ ଘର କହୁଛି ମତେ ଭାଙ୍ଗ।
ଏ ଘର ଆୟୁଷ ଆମର ସରିଗଲା।
18 ବର୍ଷ ହେଲା।
ଏ ଚାଲୁ, ଘର ବନ୍ୟା ହେଇଯାଇଛି ଲୋ, ଘର ବନ୍ୟା ହେଇଯାଇଛି।
ବାଡି ଘର ସବୁ ବନ୍ୟା ହେଇଛି।
ବାଡି ଘର ସବୁ ବନ୍ୟା ହେଇଯାଇଛି।
ଅବସ୍ଥା ନାହିଁ ଘର ମାନେ ରାତି ସାରା ମୁଁ ଶୋଇନାହିଁ।
ଜେଜେମା ଛତା ନେଇକି ଆଉଥିଲା ଆଉ ଚାଲି ଚାଲିକି ପାଣିର।
ତ ପାଣି ଦେଖୁଛନ୍ତି ନା, ପୁରା ବନ୍ୟା ହେଇଛି ଆମର ସବୁ ବାଡି ଘର ସବୁ। ଦେଖିବୁ ଚାଲିଆ।
ଦେଖ, ସରପ୍ରାଇଜ ତ ନାଇକି ଦେଲା, ତୁ ତ ଆଗେ ଡାକିଲୁ।
ଏଇ ଘରଟା ମୋର ଭାଙ୍ଗି ଯାଇଛି। ଏଇ ତାକୁ ଟିକେ ମୋବାଇଲ ଛାଡ଼ିଦେ, ଯଦି ଘର ଟିକେ ଦେବି କିଛି କରିବେ। ଘର ତ ଭାଙ୍ଗି ଆଉ କେମିତି କିସ କରି ଚଳିମି? ମୋ ଘର ତ ନାହିଁ, କାନ୍ଥ ପଡ଼ିଯାଇଛି। ଏଇ ଘର ଉଦ୍ଧାର ଶୋଇପାରୁନି ପାଣି କାଦର। ହଁ, ଛାତରୁ ପାଣି ପଡ଼ିକି ପୁରା ଏଇ ଛାତ ଦେଇଛନ୍ତି ମତେ, ପାଣି ପଡ଼ିକି ରାତି ସାରା ଉଧାର ଶୋଇନାହିଁ। ଏ ପାଣି ବାହିକି ଆଇନି ଏଇ।
ହଁ ଲୋ।
ହଁ, ଘର ଟିକେ ଭାଙ୍ଗି ଯାଇଛି, ଏ ଘର ଟିକେ ଭାଙ୍ଗି ଯାଇଛି, ଏ ମିଳି ଘର ଟିକେ।